ପରିବହନକାର୍ଯ୍ୟାଳୟରେବ୍ୟାପକଦୁର୍ନୀତି, ଜବତ ଗାଡ଼ିକୁ ଫିଟନେସ ସାର୍ଟିଫିକେଟ ମିଳିଲା। କେଉଁଝର ଜିଲ୍ଲା ବଡ଼ବିଲ ଅନ୍ତର୍ଗତ ଆନ୍ତରିକ ପରିବହନ କାର୍ଯ୍ୟାଳୟରେ ଦିନକୁ ଦିନ ଦୁର୍ନୀତି ବଢ଼ିବାରେ ଲାଗିଛି। ବଡ଼ବିଲ ରେଞ୍ଜରଙ୍କ ଦ୍ୱାରା ଲୁହାପଥର ଚୋରି ଅଭିଯୋଗରେ ପାଖାପାଖି ଏକ ମାସ ଆଗରୁ ଜବତ ହୋଇଥିବା ପାଞ୍ଚଟି ଟ୍ରକ୍ ମଧ୍ୟରୁ ଅଦ୍ଭୁତ ଭାବେ ଦୁଇଟିର ଫିଟନେସ ସାର୍ଟିଫିକେଟ ହୋଇଯାଉଛି। ନିୟମ ଅନୁସାରେ କୌଣସି ଗାଡ଼ିକୁ ପ୍ରତ୍ୟକ୍ଷ ଭାବରେ ଦେଖି ଫିଟନେସ ଯାଞ୍ଚ କରି ଫଟୋ ଉଠାଇବା ପରେ ଫିଟନେସ ସାର୍ଟିଫିକେଟ ପ୍ରଦାନ କରାଯାଇଥାଏ। କିନ୍ତୁ ବଡ଼ବିଲ ପରିବହନ କାର୍ଯ୍ୟାଳୟରେ ସବୁ ସମ୍ଭବ ହୋଇଥାଏ। ଗାଡ଼ି ଅଛି ବଡ଼ବିଲର ରେଞ୍ଜର ଅଫିସର ପରିସରରେ, କିନ୍ତୁ ସଠିକ୍ ସମୟରେ ଏହାର ଫିଟନେସ୍ ମଧ୍ୟ ହୋଇଯାଇପାରୁଛି। ମିଳିଥିବା ସୂଚନା ଅନୁସାରେ ଗତ ଫେବୃଆରୀ ମାସ 19 ତାରିଖ ରାତି 11ଟା 15 ମିନିଟ୍ ସମୟରେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଅଧିକାରୀ ବଡ଼ବିଲ ରେଞ୍ଜ ଅନ୍ତର୍ଗତ ବିଲେଇପଦା ସେକ୍ସନରେ ଥିବା ଖେସେରା ସଂରକ୍ଷିତ ଜଙ୍ଗଲ ଅସେଇକଳା ଠାରେ ଚଢ଼ାଉ କରିଥିଲେ ଏବଂ ଏହି ଗାଡ଼ିଗୁଡ଼ିକୁ ଜବତ କରି ବଡ଼ବିଲ ରେଞ୍ଜ ଅଫିସକୁ ହସ୍ତାନ୍ତର କରୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ଭାବେ OR 09 K 7811 O OR 09 K 8711 number ବିଶିଷ୍ଟ ଦୁଇ ଟ୍ରକକୁ ଗତ 16 ତାରିଖରେ ବଡ଼ବିଲ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଫିଟନେସ୍ ସାର୍ଟିଫିକେଟ୍ ଦେଉଛନ୍ତି କିପରି? ଜବତ ଗାଡ଼ିର ଫିଟନେସ୍ କରାଯିବା ନେଇ କେନ୍ଦୁଝର ଜିଲ୍ଲା ପରିବହନ ଅଧିକାରୀ ନିର୍ମଳ ମହାନ୍ତିଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଉଚ୍ଚ ବିଭାଗୀୟ ଅଧିକାରୀ ଅଥବା ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ଘଟଣା ସହ ବଡ଼ବିଲ ଆଞ୍ଚଳିକ ପରିବହନରେ ଚାଲିଥିବା ବ୍ୟାପକ ଦୁର୍ନୀତି ବିଷୟରେ ସ୍ୱତନ୍ତ୍ର ଯାଞ୍ଚ କରାଗଲେ ବହୁ ତଥ୍ୟ ପଦାକୁ ଆସନ୍ତା। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।